ମୁଁ ଆଜି ଚିକନ ଖାଇଛି, ଚିକନ ଛୁଇଁବି ତମକୁ। 40 ଟଙ୍କା ଦବ ଥଣ୍ଡା ପାଇଁ ଯିବି, ନାଇଁ ତ ମୁଁ ଥଣ୍ଡା ଆଣିବି ନାହିଁ, ମୋ ଇଜ୍ଜତ ମହତ ପଡ଼ିବ। ରାଧେକୃଷ୍ଣ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରି ରଖିବେ। ନିଦ ଭାଙ୍ଗିଲା ପରେ ପୁଣି ଶୋଇବାକୁ କାହିଁ ଇଚ୍ଛା ହୁଏ ମଣିଷ ଜାଣିପାରିଲାନି ଆଜି ଯାଏଁ। ମୋ ଫ୍ରି ଜୋନ୍ରେ ଥିଲେ ସବୁବେଳେ ନିଦ ଭାଙ୍ଗିଲା ପରେ ପୁଣି ନିଦ ମାଡ଼େ। ଫ୍ରି ଜୋନ୍ ଆଉ ଫ୍ରି ଜୋନ୍ରୁ ବାହାରକୁ ଗଲା ପରେ ପ୍ରୋବ୍ଲେମ୍, ନିଦ ମାଡ଼େ ହିଁ। ଯିବା ଏ ଟୋକାର ବାଇକ୍ର ଟାୟାରଟାକୁ ଚେଞ୍ଜ କରାହବ, ଟ୍ୟୁବଲେସ୍ କରାହବ ଆଜି। କେମିତି ଟ୍ୟୁବଲେସ୍ ହବ ଦେଖିବା ଆଉ ଲାଗ। ତା ଦେହରେ ଆମେ ଦି ଭାଇ ଆଉ ମରାମରି ଗୁରାଇ ହବୁ, ସୋଦାସୋଦି ଗୁରାଇ ହବୁ। ତାକୁ ଏନ୍ଜୟ କର ଭିଡ଼ିଓକୁ, କେହି ସ୍କିପ୍ କରିବନି। ସବୁ ସ୍କିପ୍ କରି କ'ଣ ପଳଉଛ ରେ? ତାହେଲେ ଆମର ଦାନ୍ତ କିଏ ଘଷିବ? ଏଇଟା ମୁଁ ବାଘ, ଏ ସରି ସିଂହ। ସେ ମୁଁ ଦାନ୍ତ କ'ଣ ଘଷିବି? ମୋ ଭଳିଆ ଟୋକା ଖାଲି ଶିକାର କରିବ, ହରିଣ ଶିକାର। ମୋ କାମ ଦାମ ବିଶେଷ ଦେଖ ଏ ଏପ୍ରିଲ ଆଜି ପୁରା ଚାଲିଥା ବ୍ୟାକଗ୍ରାଉଣ୍ଡ। ତାହେଲେ ମୁଁ ଆଉ ଇଏ କରିବିନି, ଆଉ ମୋତେ ଆଳସ୍ୟ ବହୁତ। ଏବେ ଆଉ କିଛି ଦେଖ ଭାଇ, ଦେଖ ଇଏ ବାରୁଦ ଖେଳି ଟିକେ ନାକୁ ବାରୁଦ ଇଏ ଭାଇ, କିନ୍ତୁ ସେ ତା ଗାଣ୍ଡିରେ ଟିକେ ନିଆଁ ଲାଗିଲା, ବ୍ଲାଷ୍ଟ ବହୁତ ଜୋରେ କରୁଛି। କେତିକି ଟିକେ ବାରୁଦ ଶଳାକୁ ଚିପି ଦେଲେ ତା ଗାଣ୍ଡି ଫାଟିଯିବ। ଏରେ ଏଇ କଣ କିରେ, କୁଆଡ଼େ ଛବେଲ ସାଙ୍ଗେ ତୁ ନଡ଼ିକି ଆଇଲୁଣି? ଏଇ ପଇସା କାଢ, ପଇସା କାଢ, ଏଇ ପଇସା କାଢ, ପଇସା ଦେ, ନାଇଁ ତ ଏଇଠି ଏଇଖିଣା ହତ୍ୟା ହବ ତୋର। ମାଲ କାଢ, ପଇସା ଦେ, ପଇସା କାଢ, ପଇସା ଦେ, ଯା। ଖାଲି ପିନ୍ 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 ପିନ୍, ଦେଖ ଦେଖ ଦେଖ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ ତ। ଦେଖିଛ? ଛି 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 ଛି, ଗୋଟେ ଅପୂର୍ବ ଜିନିଷଟେ ଛୋଟ ନେଇ ଆଇଲା ଯିବ।
ଦେଖି ଆଇଲା।
କଣ କହିଲେ ସିଏ? କଣ କହିଲ?
କଦଳୀ ଖାଇ।
ରେକର୍ଡ ହେଲା, ମୁଁ ଶୁଣିଦେବି ଯେ।
ହଁ, ମୁଁ ସବୁ ରେକର୍ଡ ଶୁଣିଛି।
ହଁ, ସେଇଠୁ ଶୁଣିଲେ କଣ ନଉଟେଇବ?
ବାଡ଼ିଆ ବାଡ଼ି, କଢା କଢି, ଫୋପଡ଼ା ଫୋପଡ଼ି, ଭଙ୍ଗା ଭଙ୍ଗି ସବୁ କରୁଛ।
ମୁଁ କରୁଣା ପୁଅ ନେଇକି ଆଇଲା ଧାନ, ଲାଇନ ବି ନଥିଲା।
ସେ କରୁଣା।
ହଁ ଭାଇ।
ହଁ।
କହିଲା ବାପା ଆସିବେ। ଚାଉଳ 2-3 ବର୍ଷର ଧାନ ରଖିଛି।
ପାଣି ପା ପୁରେଇବାକୁ ମୁଁ ମନା କରିଛି।
ମୁଁ କାହିଁକି ଅପରାଧ କରିବାକୁ ଯିବି?
ଅପରାଧ ତମର ନୁହଁ।
ଶ୍ରାଦ୍ଧ କରୁଛ, ଶୁଣ ଆଡେ କଥା।
ବାବାଜୀ କଥା, ହଁ।
2-3 ବର୍ଷର ଧାନ ରଖିଛି, ତାକୁ ଆଣିକି ତ ଚାଉଳ ପେଷେଇକି ନେଲୁ, ସିଏ ହଳଦିଆ ଚାଉଳ ହବ, ମୁଁ କଣ କରିବି?
ଭାତ ଛାପେରା ହବ।
କହିଲା ଭାତ ତା ଦେହରେ ତ କିଛି ଅଠା ଅଂଶ ନାହିଁ, ଭାତ ହବ ନାହିଁ ଆଉ।
ପୁରା ଯାଉ କରିଦବ, ଖାଇବ, ନହେଲେ ଖାଇପାରିବ।
ଯାଉ କଣ ଖେଚେଡ଼ି କଣ।
ଶୁଣ, କହିଲା
ସେ କୋଉ
ସେ ଚାଉଳ ଗୁରା କାଣ୍ଡି ହେଇନାହିଁ ଆଉ ତ ଖାଇ ହଉନି। ମୁଁ କଣ କାଣ୍ଡି ତ ଏକାଥର ତ ଚାଉଳଟା ହବା କଥା, କାଣ୍ଡି ହେଇନି କଣ କହୁଛି? ମୋର ଆଉ ମନେ ନାହିଁ ସେଟା ହଳଦିଆ ସେ ଚାଉଳ ପୁରୁଣା ଧାନ ବୋଲି। ଆଉ ଆଣିଲା, ଯେତେବେଳେ ଖୋଲିଦେଲି, ମୁଁ କହିଲି ଇଏ ହବନି, ଇଏ ବା ଚାଉଳରେ ଗୋଟା ମାନେ ଟୋଟାଲି ଚାଉଳଟା ହଳଦିଆ, ମୁଁ ତାକୁ କେତେ ପଲିସ କରିବି?
ସବୁ ଗୁଣ୍ଡ କରିକି ଛାଡ଼ିଦେବି।
ତଥାପି ସେଠୁ ଗୋଟେ ଥର ପକେଇ ଆଉ କଣ କରିବି? ଗୋଟେ ଥର ପକେଇକିରି ପଲିସ କଲି, ଯୋଉ ହଳଦିଆକୁ ସେଇ ହେଲା, ଖାଲି ଚକଚକ ମାଇଲା। ମୁଁ କହିଲି ଦେଖ, ଇଏ ତା ଦେହରୁ ଟୋଟାଲି ବୋର ଛଡ଼େଇ ଦେଲା, ତମ ଚାଉଳ ବର୍ତ୍ତମାନ ହଳଦିଆ ଚାଉଳ, କିଏ କଣ କରିବ? ସେଇଠୁ ବୁଝିଲା, ଗଲା ତାର ପେସେଇକି ସେ ଟୁଟା ଆଣିକିରି ଗଣ୍ଡାଇ ଦେଲା, ତାର ପେସେଇକି ଆଖଲ ଆଣି ଗଣ୍ଡାଇ ଦେଲା, ତାର ପେସେଇକି ଚୁନା ଗଣ୍ଡାଇ ଦେଇଥିଲା ସେଇ ଆଖଲ ତାର ପେଶା ପେଶି କରି ସାରି ସେଇଠୁ ତାରି ଭିତରେ ଗୋରୁ ବନ୍ଧା ଅମକ ସମକ ସବୁ।
ତମେ ଆଙ୍କୁ କାହିଁ କହୁଛ?
ଗାଈ ପିଆ।
ଇଏ କଣ କରୁଛ?
ନାଇଁ, ତମେ ଆଙ୍କୁ କାହିଁ କହୁଛ?
ସିଏ ବା କହିଲା ମୁଁ ଗୁହାଳ ପୋଛିଦେବି।
ପୋଛିଲା?
ଗୁହାଳ ପୋଛିଲା।
ଧୋଇଛି?
ଧୋଇ।
ଧୋଇ ନ ତ ସେମିତି ପୁରା ଥୁଆ ହେଇଥିଲା।
ନାଇଁ, ପୁଳା ନାହିଁ।
ପୁଳା ଫୁଳା କିଛି ନାହିଁ।
ମୁଁ ତାକୁ ସବୁ ପ୍ଲେନ।
ତ ନାଇଁ ନାଇଁ, ରହିଥା। ମୋ ତମର ମୋର କଣ ଶତ୍ରୁତା ଅଛି? ତମେ କଣ ସବୁବେଳେ ମତେ ଯାହା ପାଉଛ କହୁଛ କଣ?
ଶତ୍ରୁତା କଣ?
ହାଁ?
ଶତ୍ରୁ କଣ?
କାମଟା ପରିଷ୍କାର ଯିଏ ସେଇଟା କୁହା।
ଏ ବାବା, ତୁ ସାର୍ଟ ପିନ୍ଧିଲୁ, ମୁଁ ଯାଏ।
ଶତ୍ରୁ କଣ? ତୁ ମୋର କଣ ଶତ୍ରୁ?
ଏ ପିଲା।
ତ ତୁ ତାହେଲେ ମୋ ଶତ୍ରୁ ଦେଖୁଛୁ।
ମୁଁ ତମ
ଶତ୍ରୁ।
ଯା ଯା ଯା।
ମୁଁ ଆଜି ଚିକନ ଖାଇଛି, ଚିକନ ଛୁଇଁବି ତମକୁ।
ବଢିଆ ଚିକନ।
ମିଛରେ ବା, ସିଏ କୋଉଠି ଚିକେନ?
ଚିକନ ଖାଇଛି ମୁଁ, ଚିକନ। ତମକୁ ମୁଁ ଛାଡ଼ିବି ନାହିଁ। ହଁ, ମୁଁ ଶତ୍ରୁ।
ନନା, ଶୁଣନ୍ତୁ, ସିଏ ଏକ ମଜା କରୁଛି ତମ
ଦେଖିବୁ।
ଏ ଭାଙ୍ଗି ଦେ।
ଧଇଲା ଧଇଲା ଧଇଲା।
ହେ, ଯା ତୁ। ତୋତେ କହୁଛି ମୋର ଗାଡ଼ି।
ଦେଖିବୁ ଦେଖିବୁ, ମୁଁ ଆଜ୍ଞା
ଚୁମୁଟି ଦେବି ଜାଣିତା।
ଚାଲ।
ସିଏ ତା ଜୀବନ ସାରା ଚିକେନ ଖାଇବନି।
ଏଇ।
ହେଇ।
ସିଆଡ଼େ ସ୍ପ୍ରେ ଆଣିକି ଆସିବୁ।
କୋଉ ସ୍ପ୍ରେ?
ଆଣି ମାରିଦବୁ।
ମୁଁ ମାରିବି ନାହିଁ। ଏଇଖିଣା ନାଗୁଥିଲା ମୋ ସାଙ୍ଗରେ, ଜମା ନେଇକି ଆସିବିନି।
ଆଣିବୁ ଆଣିବୁ।
ଜମା ଆଣିବିନି।
ଯା ଟିକେ, ତତେ କଣ?
ବାପା, ତମକୁ ଏତେ ଗୋରା ଦେଖାଉଛ କ୍ୟାମେରାରେ, ଇଲୋ ବୋପା।
ଓ।
ତୋଫା ଗୋରା ଆଜି ଆଇଲ ସମୁଦ୍ରୁଣୀ କି ଆଉ।
ହଁ।
ଆମ୍ବ ଦେଖିବ, ଯଦି ପାକଳ ହେଲା ତମ ମାଙ୍କଡ଼ ସାଙ୍ଗେ ହୁଡ଼ୁ ସୁବିଧା ଅଛି।
ନାଇଁ ମୋ ନାଇଁ, ଏଇ କଣ ଗଛ?
ଲାଇନ୍ ଆସିଗଲା। ଚାଲ, ମୁଁ ଯାଏ ବାପାଙ୍କୁ ଛାଡ଼ି ଦେଇ ଆସେ।
ନାଇଁ।
ତୋଫାନ ଦାଦାଙ୍କ ଘରେ ଆଜି ସେମାନଙ୍କ ବାହାଘର, ବାହାଘର। ବାହାଘର ବା। ରଙ୍ଗ ଇରେ ବାପ, ଇଲୋ ରଙ୍ଗ ଫଙ୍ଗ, ଇଲୋ ବୋପା। ତ ମୁଁ ତୋ ବାବାଙ୍କୁ ଛାଡ଼ି ଦେଇଛି ତୋଫାନ ଦାଦାଙ୍କ ଘରେ। ଟାଚା।
ହଁ।
ଦେଖ, ନାତି ନାତି କହୁଛନ୍ତି ହେଲା, ନାତି ନାତି 20 ଟଙ୍କା ଦଉଛନ୍ତି, ନାତି ଆଇ ଥଣ୍ଡା ପିଇବେ। 20 ଟଙ୍କା।
ନାତି ଆଇ। ନାତି ଆଇ ଦି ଜଣ ଯାକ କୁଆଡେ ପିଇବେ 20
ଦି ଜଣ 20 ଟଙ୍କାର ଥଣ୍ଡା ପିଇବେ।
କଣ ହେଲା?
କଣ ହେଲା ନା?
ମାସେ ରହିବ, 20 କୋଟି ଟଙ୍କା କେତେ ଗଲାଣି?
ମାସେ ରହିବ।
ସବୁଦିନ ପିଇବ?
କାହିଁକି ନାତି ଯେମିତି ଉଡଉନ ପଇସା ଖର୍ଚ୍ଚ କରିବାକୁ ମନା।
ଖର୍ଚ୍ଚ କରି କଣ ଦଉନା, ତୁ ଦଉଛୁ ବେଶୀ।
ହଁ, 60 ଟଙ୍କା ଏଇଖିଣା ବା ଆଖି ଆଗରେ ମତେ ଦେଖାଯାଉଛି।
କାଲି ବା 60 ଟଙ୍କା ଖର୍ଚ୍ଚ କରି ନେଲି।
ଏ ଦେଖ ଦେଖିଲେ କାଲି ଟଙ୍କା ଟଙ୍କା 60 ଟଙ୍କା ଖର୍ଚ୍ଚ କରି
କଣ 60 ଟଙ୍କା ଖର୍ଚ୍ଚ? ଏଇ ଯୋଉ ବରା ପିଆଜି ନେଲ।
ହଁ।
ଟଙ୍କା 60 ଟା।
ତମକୁ କାଇଁ ଦେବେ?
ରହିଯା, ଯୋଉ ବରା ପିଆଜି ନେଲ, ତାକୁ ସେଇ ନାତି ଏକା ଖାଇଲା।
ହଁ। ସେ ତାକୁ ସମୁଦ୍ର ଦେଲା।
ସମତୁ ଦେଲା ଟି।
ତମ ପେଟରେ ପଡି ନାହିଁ।
କାହିଁକି ନେଇକି ଗଲା?
ମୁଁ ଖାଇନି।
ଝିଅ
କାଇଁ ଖାଇଛ?
ହଁ।
ଆସିଛି, କଣ ଗୋଟେ ନେଇକି ଆସିଛି ସମୁଦ୍ର।
ସେ ବା ତାର ଆଣିବା କଥା, ମୁଁ ମୋ ଦେଲି ଆଉ ମାଗିବି।
ହଁ, ତମେ ତ ତମେ ବା ଝିଅର ବାପା।
ହଁ, ଝୁଅର ବାପା ଦିଅ।
ଏତେ କଣ ଗପୁଛ?
20 ଟଙ୍କା କଣ ଆଉ 20 ଟଙ୍କା ଦିଅ।
ଆଉ 20 ଟଙ୍କା ଦିଅ।
ଯା ଯା ନେଇ ସେଇ।
ନା ନା, ନିଅ ତମେ ନେଇକି ଏଇ ଏଇ, ହଁ ହଁ, ସେ ଭଣ୍ଡିଆ ବିଲେଇ।
ବିଲେଇଟା କଣ?
40 ଟଙ୍କା ଦବ ଥଣ୍ଡା ପାଇଁ ଯିବି, ନାଇଁ ତ ମୁଁ ଥଣ୍ଡା ଆଣିବି ନାହିଁ, ମୋ ଇଜ୍ଜତ ମହତ ପଡ଼ିବ। ନାଇଁ ନାଇଁ, ମୋ ତମେ ନିଜେ ନେଇକି ଯିବ, ତାହେଲେ ମୋ ଇଜ୍ଜତ ମହତ ପଡ଼ିଯିବ ନା। ହଁ, ନାଇଁ, 20 ଟଙ୍କା ଥଣ୍ଡା ମୁଁ ଆଣିବିନି।
10 ଟଙ୍କା 20।
ନାଇଁ ନାଇଁ, ମୁଁ ଆଣିବି ନାହିଁ। ଧର ତମ ପଇସା, ତମେ ନେଇଯିବ, ମୁଁ ଔଷଧ ନେଇ ଆସିବି ଗଲାବେଳକୁ ସେପଟେ ନେଇକି ଯିବ, ମୋ ଇଜ୍ଜତ।
ଔଷଧ କୋଉଠୁ ଆଣିବୁ?
ହଁ, ଯୋଉ ସେଇ ଯୋଉ ସହଜ କେନ୍ଦ୍ର ଜନସେବା।
ହଁ, ସେଇଠୁ ତ।
ନା, ତମେ 20 ଟଙ୍କା ନେଲ।
ଔଷଧଟା କଣ ଆଣିବୁ?
କଣ ଆଣିବି ତମେ କହିବ, ମୁଁ ନେଇକି ଆସିବି।
ବୁଢ଼ୀର ଝାଡ଼ା ହଉଛି।
ହଁ, ଓଟୁ ବଟିକା ଯୋଡ଼ା ହେଲେ ହେଇଯିବ, ଧର।
ଓ, ଥଣ୍ଡା ପଇସା।
ନାଇଁ ନାଇଁ, ଆଉ 20 ଟଙ୍କା ଦେଲେ ଥଣ୍ଡା ଆଣିବେ ତ ଆଣିବି।
ଔଷଧ ପଇସା।
ହଁ, ଦିଅ 50 ଟଙ୍କା। ଗୋଟା ବଟିକାରେ ଗାଣ୍ଡି ଜାମ୍ ହେଇଯିବ।
ଗୋଟେ ବଟିକାରେ କେତେ ପଇସା ନବ?
50 ଟଙ୍କା ବା।
ଗୋଟେ ବଟିକା 50 ଟଙ୍କା?
ଆ ତମ ଔଷଧ ବି ଏମାନେ ଖାଇବେ ନାହିଁ ଆଉ। ଆମ ବୁଢୀଟାକୁ ଏଇ ବୁଢା ବୁଢୀକି ଅଧମଲା କରିଦେଇ ସାରିଲାଣି ଏଇ ବୁଢା। ପଇସା ଛାଡ଼, ମାଲ ଆଗ ମାଲ। ତାପରେ
ଏ ବାବାଜୀ।
ଗୋଟେ ଥଣ୍ଡା ନେବେ 20 ଟଙ୍କା ଦେଇ, ନାତି ପିଇବ, ନାତି ପିଇବ 20 ଟଙ୍କିଆ ଥଣ୍ଡା ଏକା ନାତି ପିଇବ। ବୁଢୀ ପାଇଁ ତ ପୁଣି ଅଲଗା ନେବ ନା ନାଇଁ? 40 ଟଙ୍କିଆ ଥଣ୍ଡା ଗୋଟେ ନେଇକି ଯିବ ନାଇଁ?
ଏ ବାବାଜୀ, ତୁମ
କମଉଛ କାହିଁକି ବା?
କୋଉଠି କୋଉ
କମରରେ ଖସିବ ଖାଲି। ସେ 100 ଟଙ୍କା ଦେଇ ଏଇଟା ନିଅ। ଏଇଠି ସମୁଦାୟ 50 ଟଙ୍କା ଦେବେ, କେମିତି ଜୀବନ ଉଚ୍ଛନ୍ନ ହେଇଯାଉଛି। ଆକୁ ଖାଚକିରି ଛଡ଼େଇ ନେଉଛନ୍ତି। ଏଇଟା କ'ଣ ଓଟୁ ବଟିକା 10 ଟଙ୍କା?
ଆଉ କଣ?
ତମ ନିଶା ହେଇଗଲା, ନିଶା।
ଗୋଟେ ବଟିକା ଗୋଟେ ଝାଡ଼ା ରହିଯିବ ବଟିକାଟେ।
ଦେଖୁଛ ଟି, ଏତେ ପାଠ ସାଠ ପଢ଼ି ମୁଁ ଏତେ କାଣ୍ଡ କାରଖାନା କରିକି ଏଇଆ ହେଲି, ଇଏ ଲାଷ୍ଟକୁ 10 ଟଙ୍କା ବଟିକା ଗୋଟେ ଝାଡ଼ା ବଟିକା ଦେଇଦିଅ, ଗାଣ୍ଡି ବନ୍ଦ ହେଲେ ଆଉ ନହେଲେ ନାହିଁ।
ଏମିତି କଣ ବାବାଜୀ କହୁଛୁ?
କ'ଣ ସବୁ ତମ ପାଖ 100 ଟଙ୍କାଟା ଦିଅ ବୋଲି।
କାହିଁକି?
100 ଦିଅ, 100 ଟଙ୍କା ଦିଅ।
ଏ 700 ଟଙ୍କା।
ହଁ ହଁ, ତା ଏ ଭଲ ହେଲା, କ'ଣ ହେଇଗଲା, ବାସ୍ ଏତିକି ତ ଦରକାର ଥିଲା। ରଖିଦିଅ 100 ଟଙ୍କା, ଆମର ଦରକାର ନାହିଁ। ନାତି
ଏମିତିଆ ବଟିକା ବୁଢ଼ୀ ମରିଯିବ ବି।
କାହିଁକି ବୁଢ଼ୀ କାହିଁ ମରିବ?
ଚଲ, ଆମର ଚାଲ ଯିବା ବାପାଙ୍କୁ ଛାଡ଼ି। ହଁ, ଜନସେବା। ହଁ, କୋଉଠି ତମ ପଛପଟେ ସ୍ପ୍ରେ ହବ ତ ପଛ ପାଚି ଆଉ। ହଁ, ଏଇ ଦେଖ, ଅଭାଷା କହିଲେ ସାଙ୍ଗେ ସାଙ୍ଗେ। ସେଇଟା କଣ ପିନ୍ଧିକି ଯାଉଛ ମୁଁ ବୁଝିପାରୁନି। ସେଇଟା ପିନ୍ଧୁନ, ଏ ସେ ଧଳାଟା ପିନ୍ଧୁନ। ଛୋଟୁ ବା ସେ ସେଇ ଯୋଉ କ୍ୟାମ୍ପସଟା ପିନ୍ଧ, କ୍ୟାମ୍ପସଟା ପିନ୍ଧ, ସେଇଟା ବା ଛାଡ଼ି ଯାଇଛି।
କିଏ ଛାଡ଼ି? ଏଇ ଗୋଟେ ଛିଡି ଯାଇଛି।
ହଁ, ଏ କ୍ୟାମ୍ପସଟା ଥୁଆ ହେଇଛି, ତାକୁ ପିନ୍ଧିବନି?
ଏଇଗୁଟା ପିନ୍ଧିଗଲେ।
ନାଇଁ ନାଇଁ ନାଇଁ, ସେ ଆଉ ବସନା, ଧୁଆ ହବ ସିଏ। ତମେ କ୍ୟାମ୍ପସ ପିନ୍ଧିଲ କି ଲାଜ କଣ ରେ? ଜୋତାଟା ପିନ୍ଧିବାରେ ବି ଲାଜ, ଗୋଡ଼ ତମର ରହିବ ନା, ତମେ ଲାଜ କରିବା ଚକରେ କ୍ୟାମ୍ପସ ପିନ୍ଧିବନି କି କଥା କଣ? କ୍ୟାମ୍ପସ ପିନ୍ଧ, କ୍ୟାମ୍ପସ ପିନ୍ଧ।
କାହାର?
ସେ ଜାଣି ଇଏ ଗୋଡ଼ ପୁରେଇ ଦେଲା, ସେ ଜାଣିପାରିଲାନି ଶଳା ଚାଲୁନି।
ନାଇଁ ଦେଖ, ଜୋତା ଇଏ ତାହେଲେ ତମେ କିଣୁଥିଲ କାହିଁ? ସେ ଜୋତା ଗୀତା ଏମିତି ପୂଜା କରିବ ତାଙ୍କୁ। ମୁଁ କହିଲି ସେ ଛିଣ୍ଡି ଯାଇ ତାକୁ ଘର ପିନ୍ଧୁଛ, ତାକୁ ପିନ୍ଧିକି ଯାଅନି, କ୍ୟାମ୍ପସଟା ପିନ୍ଧି ଯା, ବାହାରେ ଥୁଆ ହେଇଛି।
ସେଇଟା ପିନ୍ଧୁନ, କଣ ଅସୁବିଧା?
ନା।
ନା ନା ନା।
ଏଇଗୁଡ଼ା ଏଇଗୁଡ଼ା।
ନାଇଁ ନାଇଁ ନାଇଁ, କ୍ୟାମ୍ପସ ପିନ୍ଧ। ନାଇଁ ନାଇଁ ନାଇଁ, କ୍ୟାମ୍ପସଟା ପିନ୍ଧିକି ଯାଅ।
ତାକୁ ପିନ୍ଧ।
ୟାକୁ ଘରେ ପିନ୍ଧିଲ।
ଫୋପାଡ଼ି ନା, ଭାରି କାଢୁଆ।
ନା, ସେ ଘରେ ପିନ୍ଧିଲେ ଚଳିବ, କିଛି ତ ଅସୁବିଧା ନାହିଁ।
ଗାଈ ଗୋରୁ ବନ୍ଧା ବନ୍ଧି ଏପଟ ସେପଟ।
ଅଣଖିଆ ବାଲିଆ ଷ୍ଟୋର ଯିବା ଲାଗି ସେ ଠିକ ଅଛି।
ଗାଈ ଗୋରୁ ବାନ୍ଧିବି ଯାଇକିରି।
ଏଗୁରା କିଣିକି ରଖୁଛ, ଏଗୁରା କଣ ଧୂପ ଦିଆ ହବ?
ସେ ଥୁଆ ହବ ସେମିତି। ମୋ ହଳଟା ମୋ ଗୋଡ଼ ପୋଡ଼ା ଉଠିଲା, ମୁଁ ଆଉ ତାକୁ ପିନ୍ଧିନି।
ତମର ସେଟା ହଳ ନୁହଁ, ତମର ସେଟା ବକୁଆସ, ସେଟା ଜୋତା ନୁହଁ, ତାକୁ ଜୋତା କୁହାଯାଏନି। ଯାଇ ଚାଲିଗଲେ ସାନ ପୁଅର ତ ସବୁବେଳେ ଜଙ୍ଗଲିଆ ଚଷା ଆଜ୍ଞା।
ବାବାଜୀ।
ତମେ ଯାଉଛ, ମୁଁ ନ ଆଇଲେ ଆଉ ତମେ କୁଆଡେ ଯାଇପାରିବନି। ପବନ ଖାଉଥିଲ କଣ ଦେହ ହାତ କୁଣ୍ଡେଇ ହେଲା?
ଏଇଠି ବସ, ସେଠି ସେ ପବନ, ଏ ପବନ, ସେ ପବନ।
ଦେଖୁଛ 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 କେତେ ନାଳୁ ଆମେ ମାଇକିନା ନାଇଁ, ମୁଁ କେମିତି ବସିବି? ହେଁ, ତମେ ତ ଭାରି ଲୋଭ ମୋ ସ୍ତ୍ରୀ ଉପରେ। ହେଁ, ରହିଥା, ତମକୁ ଛାଡ଼ିବିନି ମୁଁ, ମନେ ରଖିଥାଅ। ଯାଏ ତାଙ୍କୁ ମୁଁ ବାପାଙ୍କୁ ଛାଡ଼ି ଦେଇ ଆସେ, ଛାଡ଼ି ଦେଇ ଆସେ ତୋଫାନ ଦାଦା ଘରେ। ନା, ମୁଁ ଛୋଟ ଗାଡ଼ି ନେବି ନାହିଁ, ଇଜ୍ଜତ ମହ ଚାଲିଯିବ ୟୁନିକର୍ଣ୍ଣଟା ନେଲେ। ଚାଲ ଆସିବା।